ଆଜିକାର ସଭାର ସଭାପତି ମଉସା ଗୋବିନ୍ଦ ଚରଣ ମହାନ୍ତ, ଆମର ହରେକୃଷ୍ଣ ମହାନ୍ତ, ଉପସ୍ଥିତ ଆମର ଯୁବକ ସାଥୀ ମା ମାନେ, ଆମେ ଆଜି ଏକାଠି ହେଇଛେ 29 ତାରିଖ ନିର୍ବାଚନ। ଗୋଟେ ଦଳ, ଗୋଟେ ପରିବାର, 30 ବର୍ଷ ଶାସନ ବିରୁଦ୍ଧରେ ଆମେ ଏକାଠି ହେଇଛୁ। ତେଣୁ ଆମେ ସେ ଦମରେ ଲଢ଼ିବାକୁ ପଡ଼ିବ। ଖଟିଖିଆ ସାଙ୍ଗରେ ଲୁଟିଖିଆର ଲଢ଼େଇ ଆଜି ସାରା ସୁକିନ୍ଦାରେ ଚାଲିଛି। ସେମାନେ ଲୁଟ୍ କରୁଛନ୍ତି ସୁକିନ୍ଦାକୁ। ମୋ ସୁକିନ୍ଦା, ମୋ ସୁକିନ୍ଦା, ସୁନାର ସୁକିନ୍ଦା କହୁଛନ୍ତି, କିନ୍ତୁ ସୁନାର ସୁକିନ୍ଦା ଲୋକ ହେଇନାହାନ୍ତି, ଲୋକ ସୁନା ହେଇନାହାନ୍ତି, ନିଜେ ସୁନା ହେଇଛନ୍ତି। ନିଜେ କୋଟିଏ ଟଙ୍କାର ଗାଡ଼ି ଚଳୁଛନ୍ତି, ନିଜେ କିଡନୀ ଖରାପ ହେଲେ ଆଜି ଆମର ସୁକିନ୍ଦାର ଲୋକ ଏ ଦାନଗଦି ମେଡିକାଲରେ ମରିଯାଉଛନ୍ତି। କିନ୍ତୁ ସେମାନଙ୍କ ପାଖରେ ପଇସା ଏତେ ଲୁଟ୍ କରିଛନ୍ତି, ସେମାନେ ଆଜି ସିଙ୍ଗାପୁରରେ କିଡନୀ ଚେଞ୍ଜ କରିକି ଆସିଲେ ଆମ ପାଇଁ। ମୁଁ ଆଜି ବାବୁନ ଭାଇ ଘରକୁ ଯାଇଥିଲି, ମାଙ୍ଗୁ ଭାଇ ଘରକୁ ଯାଇଥିଲି, ଦେଖିଲି ମାନେ ଯୋଉ ନେତୃତ୍ୱ ମାନେ ଆପଣଙ୍କ ସାଙ୍ଗରେ ଅଛ, ଆପଣଙ୍କୁ ଡାକୁଛନ୍ତି ବିଜେଡି ଦଳରେ ରୁହ ବୋଲି, ତାଙ୍କ ଘର ଦେଖ, ତମ ଘର ଦେଖ, ସେଇଥିରେ ପରିବର୍ତ୍ତନ ତମେ ଜାଣିପାରିବ କାହା ସାଙ୍ଗରେ ରହିବା। ସେ ଖାଲି ନାରା ଦଉଛନ୍ତି। ଆଜି ଏଠି 12ଟା ପ୍ଲାଣ୍ଟ, 12ଟା ମାଇନିଂ ଅଛି, କିନ୍ତୁ ସୁକିନ୍ଦାର ଲୋକ, ସୁକିନ୍ଦାର ଯୁବକ ଆଜି ବେକାର। କିଏ ଗୋଆ ଯାଉଛି, କିଏ ବମ୍ବେ ଯାଉଛି। ସୁକିନ୍ଦାର ଯୁବକ ପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ନେତୃତ୍ୱ ସ୍ୱର କେତେବେଳେ ଉତ୍ତୋଳନ କରୁନାହାନ୍ତି। ବେକାରୀ ରାଲି ନାଁରେ ହରିଲୁଟ୍ ଚାଲିଛି, ମାଇନିଂରେ ହରିଲୁଟ୍ ଚାଲିଛି। ଆଜି ନରେନ୍ଦ୍ର ମୋଦି ସାରା ଦେଶକୁ ଆଖି ଫିଟେଇଛନ୍ତି। ସେ ଭାଇ କହୁଥିଲେ ଉଜ୍ଜଳା ଯୋଜନା କୁହ, ଆଜି ପାକିସ୍ତାନ ଦବିକି ଅଛି। ପାକିସ୍ତାନ ଆତଙ୍କବାଦୀ ଏତେ ବଢି ଯାଇଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅମଳରେ, ଆଜି ସେ ଆତଙ୍କବାଦୀ ଆଜି ଭାରତ ବର୍ଷରେ କିଛି କରିବାକୁ ହେଲେ ଭାବୁଛନ୍ତି। ତେଣୁ ଆପଣମାନେ ଆଜି 29 ତାରିଖ ସେମାନେ ଆସିବେ, ବହୁତ ନେତା ଆସିବେ। ଆଉ ଗୋଟେ ଡୁବୁରିରୁ ଚଙ୍ଗୁ ଅଛି, 4 ବର୍ଷ 11 ମାସ ସୋଦେ ଆପଣମାନଙ୍କୁ କଅଁଳିଆ କଥା କହେ, ଡୁବୁରିର ଦାଦା ବୋଲଉଥାଏ ଗୋଟେ ଲୋକ। ସିଏ ଆପଣଙ୍କୁ 100, 200, 300, 500 ଦେଇ ଭୋଟ ନେଇ ଲୁଟ୍ କରୁଛି, ଟ୍ରାନ୍ସପୋର୍ଟିଂ କରୁଛି ମାଇନିଂରେ ଆଜି। ହେ ମା ମାନେ, ଯୁବକ ସାଥୀ, ପ୍ରଭାବିତ ହେବା ନାହିଁ ତାଙ୍କ କଥାରେ, ତାଙ୍କ ପଇସାରେ। ଟଙ୍କାର ଜବାବ ଆମ ଟୋକା ଦେବେ। ଏ ନିର୍ବାଚନ ବୈତରଣୀରେ ଟଙ୍କାର ଲଢ଼େଇ ନୁହଁ, ଖଟିଖିଆ ସାଙ୍ଗରେ ଲୁଟିଖିଆର ଲଢ଼େଇ ହବ। ଆମେ ରହିଲେ ଖଟିଖିଆ, ଆମ ପାଖରେ ପଇସା ନାହିଁ, କିନ୍ତୁ ଜନମତରେ ତାଙ୍କୁ ମାଡ଼ ଦେବା। 29 ତାରିଖ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଆମର ସୁକିନ୍ଦା ପୁଅ ପ୍ରଦ୍ୟୁମ୍ନ ବଳ ସାମନ୍ତ, ଟୁଟୁ ବାବୁଙ୍କୁ ଭୋଟ ଦେବା। ଆମେ ଏଇ ଘର ପାଖ ଲୋକଟାକୁ ଭୋଟ ଦେବା ନା ଗୋଟେ ବାହାର ଲୋକ ଭୁବନେଶ୍ୱର ଗଲେ ଆମର କ'ଣ କାର୍ଯ୍ୟକ୍ରମ ପାଇଁ ଗୋଟେ ବୋଲର ଧରିକି ଭୁବନେଶ୍ୱର ଯିବା, 10,000 ଖର୍ଚ୍ଚ କରିବା, ସେ କାଗଜରେ ବି କାମ କିଛି ଲାଗିବ ନାହିଁ। ଏଠି ଇନ୍ଦିରା ଆବାସ ପାଇନାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ ପରିବାର, ଏ ପଞ୍ଚାୟତକୁ ଲୁଟ୍ କରୁଛନ୍ତି। ଇଲେକ୍ସନ ଟାଇମରେ ଆସୁଛନ୍ତି, ବହୁତ କଥା ପ୍ରତିଶ୍ରୁତି ଦେଇ ଦଉଛନ୍ତି। ନିଜେ ମୁଁ ଆଜି ବୁଝୁଥିଲି ମାଙ୍ଗୁ ଭାଇକି, ଇଏ ଯେତେ କଂକ୍ରିଟ ରୋଡ ଅଛି, ସିଏ ଆସିକି ସରପଞ୍ଚ କରୁଛି କାମ ଆମ ଗାଁରେ। ତେଣୁ ଇଏ ହେଉଛି ରାଜତନ୍ତ୍ର ନୁହଁ। ଆଜି ଭାରତବର୍ଷ ସ୍ୱାଧୀନ ହେଲା ପରେ ବି ଓଡ଼ିଆ ଗ୍ରାମ ପଞ୍ଚାୟତ ପରାଧୀନ ଅଛି, ଗୋଟିଏ ପରିବାର, ନିର୍ଦ୍ଦିଷ୍ଟ ପରିବାର ସାଙ୍ଗରେ ଅଛି। ତେଣୁ ସେ ପରିବାରବାଦ ରାଜନୀତିକୁ ହଟେଇବାକୁ ପଡ଼ିବ। କୌଣସି ଦାଦାଗିରି କେହି କରିପାରିବେ ନାହିଁ। ଜନମତ ଆଗରେ ସମସ୍ତେ ହାର ମାନିବେ। ସେ ପରିବାରବାଦକୁ ଶାସନ ମୁକ୍ତ କରିବା ଓଡ଼ିଆ ଏ ସଂକଳ୍ପ ନେଇକି ଆଜି ଯିବା ଏଠୁ। ସେ ପରିବାରବାଦ ରାଜନୀତି ସୁକିନ୍ଦାରୁ ହଟିବ, ଓଡ଼ିଆ ପଞ୍ଚାୟତରୁ ହଟିବ। ତେଣୁ ହେ ମା ମାନେ, ଆପଣମାନେ ହଡ଼ବଡ଼ି ହେବାର ନାହିଁ। ଆପଣମାନଙ୍କର ପିଲା ବୁଲୁଛନ୍ତି ଆଜି ଏଠି, କିଡନୀ ଲେବର ପ୍ରାଣ ଯାଉଛି ଲୋକଙ୍କର, କ'ଣ ସୁବିଧା ହେଇଛି ଆଜି ଏଠି? ଓଡ଼ିଆ ପଞ୍ଚାୟତରେ ଦୀପ ତଳ ଅନ୍ଧାର ଭଳିଆ। ଆମ ବାଡ଼ି ପଛକରେ ପ୍ଲାଣ୍ଟ ଅଛି, କିନ୍ତୁ ଆମ ଲୋକ, ଆମ ଭାଇ, କାହା ପୁଅ ସେ ଚାକିରି ପାଉନାହିଁ। ତାଙ୍କ କତିକି ଯାଉଛି, ଗୋଟେ କାଗଜରେ ଲେଖା ଖଣ୍ଡେ ଦେଇ ନେଇକି ଆସୁଛି। କିନ୍ତୁ ତାକୁ ପଚାରିଲେ କି ଲେଖା? ନା ପ୍ରଫୁଲ୍ଲ ବାବୁ ଦେଇଛନ୍ତି ଲେଖା ଖଣ୍ଡେ, ଚାକିରି ପାଇବୁ। ଫେର ସେ ଲେଖା କୁଆଡ଼େ ଯାଉଛି? ତେଣୁ ଏମିତି 30 ବର୍ଷ ଠକିଛନ୍ତି। 30 ବର୍ଷ ଗୋଟେ ପରିବାରକୁ ଆମେ ଭୋଟ ଦେଲେ, 5 ବର୍ଷ ପରିବର୍ତ୍ତନ କରିବା, 5 ବର୍ଷ ଆଉ ଗୋଟେ ଲୋକକୁ ଦେବା ଭୋଟ। ଯଦି ସିଏ କାମ ନ କଲା ଫେର ହଟେଇ ଦେବା, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଥରେ ତ ବିଶ୍ୱାସ କରିବାକୁ ପଡ଼ିବ। ଥରେ ବିଶ୍ୱାସ କରି ଏ ସୁକିନ୍ଦା ଗଡ଼ର ଆମର ପ୍ରଦ୍ୟୁମ୍ନ ବଳ ସାମନ୍ତ ଟୁଟୁ ଭାଇକି ଭୋଟ ଦେଇ, ବହୁ ଭୋଟ ଦେଇ ଜୟଯୁକ୍ତ କରିବା।
ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ, ବାବୁନା।
ଏ ପରିବାରଙ୍କୁ ବି ଝଟକା ଦବା। ପଞ୍ଚାୟତରୁ ଲିଡ୍ ମାଇନସ୍ ହେଲେ ତାଙ୍କୁ ବି କେହି ପଚାରିବେ ନାହିଁ। 30 ବର୍ଷ ହେଲା ଲୁଟିଛ, ଛାଡ଼ିଦିଅ ଲୋକଙ୍କୁ, କାମ କରନ୍ତୁ। ତମେ କଣ୍ଟ୍ରାକ୍ଟ କରିବ, ବ୍ଲକରେ 5 ଇଞ୍ଚ ନା 8 ଇଞ୍ଚ ରାସ୍ତା କେତେ ମୋଟା ଥାଏ ତାଙ୍କର?
6 6 6 6 6
6 ଇଞ୍ଚ ଥାଏ। ଏଠି 3 ଇଞ୍ଚିଆ ରାସ୍ତା ହେଇଛି। ବ୍ଲକର ଯୋଉ ଗାଇଡଲାଇନ ଅଛି 6 ଇଞ୍ଚିଆ ରାସ୍ତା ହବା କଥା, ଏଠି 3 ଇଞ୍ଚିଆ ରାସ୍ତା କରି ଇଏ କମ ଦିନରେ ଭାଙ୍ଗିବ।
3 3 କରୁଛନ୍ତି। ହଁ, ଆରେ ମୋ କଥାଟା ତ ଶୁଣିଲୁ ନା?
ହଁ,
ଆରେ ସେ 6 ଇଞ୍ଚ ଦେଇଛି, 6 ଇଞ୍ଚରେ ଦେଇଛି, ସେଗୁଡ଼ା 2.5 ଇଞ୍ଚରେ କରିଛନ୍ତି ବା କହିବାଟା କଣ ମୁଁ କହିଲି।
ଆଜି କାଳିଆ ଟଙ୍କା କେହି ପାଇଛ? କାଳିଆ ଟଙ୍କା ପାଇଛ କେହି? କେବଳ ତମେ ଲିଷ୍ଟ ମାଗିଦିଅ, ସେଇ ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ଲୋକ ସମସ୍ତଙ୍କର ପଇସା ଆସିଛି 5-5 ହଜାର। ଗରିବ ଲୋକଙ୍କ ପାଇଁ କାଳିଆ ଟଙ୍କା ନାହିଁ କି ଇନ୍ଦିରା ଆବାସ ନାହିଁ କି ରାସ୍ତା କାମରେ ଭାଗ ନାହିଁ। ତେଣୁ ସେ ପରିବାର ସାଙ୍ଗରେ ଆମେ ରହିବା ନା ଜଣେ ଏଇ ଯୋଉ ଯୁବକ ସାଥୀ ଆଜି ବାହାରିଛନ୍ତି, ଅର୍ଗାନାଇଜେସନ କରୁଛନ୍ତି, ତାଙ୍କ ସାଙ୍ଗରେ ରହିବା?
ଏସବୁ ଟାଇମ୍ ଆଉଟ୍ ହେଲେ ପୁଣି ଆଉଥରେ କରିବୁ। ଟାଇମ୍ ହେଇଯାଇଥିଲା।
ବିଚାର ଆପଣମାନଙ୍କର। ସେମାନେ ବର୍ଷ ବର୍ଷ ପରେ ବର୍ଷ ରାଜନୀତି କରୁଛନ୍ତି, ଶାସନ କରୁଛନ୍ତି, କେହି କିଛି ପାଇନାହାନ୍ତି। ଆଜି ପାନୀୟ ଜଳର ସୁବିଧା ଦେଖ, ମେଡିକାଲ ସୁକିନ୍ଦାରେ ଦେଖ, ସୁକିନ୍ଦାରେ ଡାକ୍ତର ନାହାନ୍ତି। ପ୍ରଫୁଲ୍ଲ ଘଡ଼େଇ ବିଗତ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଚାହିଁଥାନ୍ତେ ଏଠି ସୁପର ସ୍ପେଶାଲ ହସ୍ପିଟାଲ କରିପାରିଥାନ୍ତେ, କରିନାହାନ୍ତି। ତାଙ୍କର ସେ ଶ୍ରଦ୍ଧା ନାହିଁ ସୁକିନ୍ଦାରେ। କଇଞ୍ଜିରା ଲୋକର କଇଞ୍ଜିରା ଉପରେ ଯେତିକି ଭଲ ପାଇବା ରହିବ, ବାହାର ଲୋକର ଭଲ ପାଇବା ସେ ଗାଁରେ ସେତିକି ରହିବ ନାହିଁ। ତେଣୁ ସୁକିନ୍ଦାର ପୁଅ ପ୍ରଫୁଲ୍ଲ ଘଡ଼େଇ ନୁହଁ, ସିଏ ଆସିଛନ୍ତି ଖଣି ଲୁଟ୍ କରିବାକୁ, ପ୍ଲାଣ୍ଟରୁ ଲୁଟ୍ କରିବାକୁ ଆସିଛନ୍ତି। ସେମାନେ ସୁକିନ୍ଦାର ଜନସାଧାରଣ କେମିତି ଭଲରେ ରହିବେ, କେମିତି ଭଲ କାମ କରିବେ, ଚାକିରି ପାଇବେ, ସେ ଚିନ୍ତା ତାଙ୍କର ନାହିଁ। ତେଣୁ ଯୋଉଦିନ ସେମାନେ ଆସିବେ, ଏକ ହେଇକି ଦାଦାଗିରି ଚଳିବ ନାହିଁ। ସମସ୍ତେ ମା ମାନେ ତାଙ୍କୁ ପଚାରିବା ଦରକାର, କୁଆଡ଼େ ଆସିଛ, କାଳିଆ ଟଙ୍କା ଆମକୁ ମିଳିଲାନି, ସେଇ ପରିବାର ପାଇବେ କାଳିଆ ଟଙ୍କା? 1.5 ଇଞ୍ଚରେ ରାସ୍ତା କରୁଛ, କହୁଛ ରାସ୍ତା କରୁଛ, ସୁନା ସୁକିନ୍ଦା କରୁଛ, 4 ମାସରେ ଭାଙ୍ଗିଯିବ। ଏ କୈଫତ ମାଗିବାର ସମୟ ଆସିଛି। ଏ ଇଲେକ୍ସନ ନିର୍ବାଚନରେ କୈଫତ ମାଗିବା। ଏତିକି ଅନୁରୋଧ, ସମସ୍ତେ ମନ ବଳକୁ ଦୃଢ଼ କରି ଯୋଉଦିନ ମିଟିଂ କରିବେ ଏ କଇଞ୍ଜିରା ଗ୍ରାମରେ ବିଜେଡି ଦଳର ଲୋକମାନେ, ଚାମଚା ମାନେ, ତାଙ୍କୁ ପଚାରିବା ଆମେ କୁନା, ସମସ୍ତେ ପଚାରିବ କୁଆଡ଼େ ଆସିଛ,
ଜବାବ
ଜବାବ ମାଗିବ,
ଜବାବ।
ଜବାବ ମାଗିବା ଦରକାର। ତେଣୁ ମୁଁ ଏତିକି କହିବି, ସମସ୍ତେ ଅଳ୍ପ ବହୁତ ତ ଜାଣିଛେ, ସମସ୍ତେ ଜାଣିଛ 1.5 ଇଞ୍ଚ ରାସ୍ତା ବୁଝିବାର ଆଉ ଅବୁଝା ହେବାର କିଛି ନାହିଁ। ସମୟ କ୍ରମେ ଆମେ କଂଗ୍ରେସରେ ରହୁଥିଲେ, କଂଗ୍ରେସ ବିଜେଡି ଲଢ଼େଇ ହଉଥିଲା। ଏଇନାକେ ସମୟ ଅଛି, କଂଗ୍ରେସ ତ ଶରତ ବାବୁଙ୍କୁ ଖାଲି ଫଟୋ ଖଣ୍ଡେ ମାରି ଦେଇଛନ୍ତି, ମୁଁ ଯାହା ଦେଖୁଛି ତାଙ୍କୁ ଦେଖୁନି। ଶରତ ବାବୁଙ୍କୁ ଖାଲି ଫଟୋ ଯାହା ଦେଖେ, ଆଉ ତାଙ୍କୁ କେହି ଦେଖନ୍ତି ନାହିଁ। ତେଣୁ ଯୋଉ ଲୋକ ଆମ ଘର କତିକି ଆସୁଛି, ସଦାବେଳେ ବୁଲୁଛି, ଯାହାକୁ ଦେଖିପାରିବା ତା ସାଙ୍ଗରେ ଆମେ ରହିବା, କିଛି ଦୁଃଖ ଲାଘବ କରିବ। ଆଉ ଏଇ ଫଟୋ ଚିତ୍ର, ଗୋଟେ ଫଟୋରେ ବାଘ ଆଉ ଗୋଟେ ଏଇ ଯୋଉ ଲୁଟେରା ବାଘ, ଦିଟା ବାଘ ଅଛନ୍ତି। ଏ ଦୁଇ ବାଘକୁ ହଟେଇବା, ପ୍ରକୃତ ବାଘ ଆମର ସୁକିନ୍ଦା ଗଡ଼ରେ ପ୍ରଦ୍ୟୁମ୍ନ ବଳ ସାମନ୍ତ ଟୁଟୁ ଭାଇକି ଭୋଟ ଦେଇ ଜୟଯୁକ୍ତ କରିବା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ମା ମାନେ ହାତ ଟେକି ବୋଲ ଭାରତ ମାତା କି।